ରାଜ୍ୟରେ ଖରିଫ ଧାନ କିଣା ଆରମ୍ଭ ହୋଇଗଲାଣି, ମଣ୍ଡି ବି ଖୋଲିଗଲାଣି। ଚାଷୀ ବର୍ଷଯାକ ପରିଶ୍ରମ କରି ସାଉଁଟିଥିବା ସୁନାର ଫସଲ ବିକିବାକୁ ମଣ୍ଡିକୁ ଆସିଛି। କିଭଳି ଭାବେ ସେ ଭଲ ଦି ପଇସା ପାଇବ, ସେ ଚିନ୍ତାରେ ରହୁଛି ଚାଷୀ। ଭଲ ଦି ପଇସା ପାଇଲେ ଋଣ ପରିଶୋଧ କରିବା ସହ ଲାଭ ପଇସାରେ ପରିବାର ଗୁଜୁରାଣ କରିବ। କିନ୍ତୁ ମଣ୍ଡିରେ ଯାହା ଚାଲିଛି, ଚାଷୀଙ୍କ ମୁଣ୍ଡ କିନ୍ତୁ ଖରାପ ହୋଇଥିବା ବେଳେ ଆପଣଙ୍କର ବି ଅକଲ ଗୁଡୁମ ହୋଇଯିବ। କାରଣ ନ୍ୟୁଜ୍ 7 କ୍ୟାମେରାରେ ଏମିତି କିଛି ଭିଜୁଆଲ କଏଦ ହୋଇଛି, ମଣ୍ଡିରେ ଚାଲିଥିବା ଗଳାବାଟ ସାମ୍ନାକୁ ଆସିଥିଲା, ଯାହାକୁ ଆମେ ତର୍ଜମା କଲା ପରେ ମଣ୍ଡିରେ ବଡ଼ ଘୋଟାଲାର ଗନ୍ଧ ଇଏ ବାରି ହୋଇ ପଡୁଛି। ତେଣୁ ମଣ୍ଡିରେ କ'ଣ ଚାଲିଛି ତାକୁ ନେଇ ଚର୍ଚ୍ଚା। ଯେତେବେଳେ ଗୋଟେ ଚାଷୀ ଫସଲ କରିଥାଏ, ଅନେକ କିଛି ସେ ଆଶା ରଖିଥାଏ, ଧାର କରଜ କରି ଇଏ ଫସଲରୁ ଟିକେ ଦି ପଇସା ମିଳିପାରିବ। କିନ୍ତୁ ଏଠି ଯେଭଳି ଭାବେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ବଡ଼ ଚିନ୍ତା ପ୍ରକାଶ ମଧ୍ୟ ପାଇଛି ଯେ ମଣ୍ଡିରେ ବର୍ତ୍ତମାନ କ'ଣ ଚାଲିଛି, କାରଣ ଘୋଟାଲାର ଇଏ ଗନ୍ଧ ବାରି ହୋଇ ପଡୁଛି। ତେଣୁ ଚାଷୀ ବର୍ତ୍ତମାନ କ'ଣ କରିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଗୋଟିଏ ପରେ ଗୋଟିଏ ଆପଣ ଏଇ ତଥ୍ୟ ଉପରେ ନଜର ପକାନ୍ତୁ, ମଣ୍ଡିରେ କ'ଣ ଚାଲିଛି, ମଣ୍ଡିରେ କେମିତି ଚାଲିଛି ଧାନ କିଣା। ତେଣୁ ଧାନ କିଣାକୁ ନେଇ ପ୍ରଶ୍ନ, ଆପୋଷ ବୁଝାମଣାରେ ଚାଲିଛି କି ଧାନ ବିକ୍ରି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି। ତେଣୁ ମଣ୍ଡିରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7 ଟିମ୍ ମଣ୍ଡିରେ ପହଞ୍ଚି ସ୍ଥିତି ପରଖିଥିଲା ଯେ ଏଠି କ'ଣ ଚାଲିଛି। ନ୍ୟୁଜ୍ 7 କ୍ୟାମେରାରେ ଧରା ପଡ଼ିଲା ଗଳାବାଟ, ଯାହା ଚାଲିଥିଲା ତାହା ସବୁ କିଛି ନ୍ୟୁଜ୍ 7 କ୍ୟାମେରାରେ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ କ'ଣ ଚାଲିଥିଲା ତାକୁ ନେଇ ଆମେ ବିଶ୍ଳେଷଣ କରିବା, ଆଲୋଚନା କରିବା। କିଛି ଦୃଶ୍ୟ ଉପରେ ଆମେ ଆସନ୍ତୁ ନଜର ପକାଇ ନେବା। ସେଇ ଦୃଶ୍ୟ ଦେଖିଲେ ଆପଣ ନିଜେ ମଧ୍ୟ ଜାଣିବେ ଯେ ମଣ୍ଡିରେ କ'ଣ ଚାଲିଛି, କିଭଳି ଭାବେ ଧାନ ବିକ୍ରି ଚାଲିଛି। ଇଏ ଆପଣ ଚିତ୍ର ଦେଖୁଛନ୍ତି। ଆସନ୍ତୁ ସେମିତି କିଛି ଦୃଶ୍ୟ ଆପଣ ନଜର ପକେଇବା। ଇଏ ଗାଡ଼ିଟି ଆପଣ ଯାଉଛି ଦେଖିପାରୁଛନ୍ତି। ଗାଡ଼ି ନମ୍ବର ଯଦି ଆମେ କହିବା OD 17 P 2674। ଇଏ ମଣ୍ଡିକୁ ଗାଡ଼ିଟି ଆସିଲା, ଓଜନ କିମ୍ବା ଅନଲୋଡିଂ ନ ହୋଇ ଇଏ ବାହାରି ଯାଉଛି। ଦୃଶ୍ୟ ପକାନ୍ତୁ ଆପଣ ଏ ଗାଡ଼ି ଉପରେ, ଆପଣ ଚିତ୍ର ଦେଖିପାରୁଛନ୍ତି ସ୍ପଷ୍ଟ ଭାବେ। ଆମେ ଏଇ ଚିତ୍ର ଆପଣଙ୍କୁ ଦେଖୁଛୁ, ମଣ୍ଡିକୁ ଆସିଲା ଇଏ ଗାଡ଼ି ଏବଂ ଯାହା ମଧ୍ୟ କହୁଛି ଦୃଶ୍ୟ 1, ବାହାରି ଯାଉଛି ଗାଡ଼ି। ଯେତେବେଳେ କୁହାଯାଉଛି ମଣ୍ଡିକୁ ଆସିବ ଏବଂ ଧାନ ଅନଲୋଡିଂ ନ ହୋଇ ଇଏ ଗାଡ଼ି ବାହାରିଗଲା। ଗାଡ଼ି ନମ୍ବର OD 08 E 2944। ଏଇ ଗାଡ଼ିର ମଧ୍ୟ ଗୋଟେ ପ୍ରକାର ସମାନ ସ୍ଥିତି। ଆପଣ ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କୁ ନଜର ପକାଉଛୁ, ଚିତ୍ର ଦେଖୁଛୁ, ଆପଣ ଦେଖାଉଛନ୍ତି ଯେ କିଭଳି ଭାବେ ଏଠି ଗାଡ଼ି ଆସୁଛି କିନ୍ତୁ ଅନଲୋଡିଂ ନ କରି ଇଏ ଚାଲି ଯାଉଛି। ଦୃଶ୍ୟ 1 ଆପଣ ଦେଖୁଛନ୍ତି, ତାପରେ କିଭଳି ଭାବେ ଗାଡ଼ିଟି ବାହାରି ଯାଉଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ତେଣୁ କ'ଣ ଚାଲିଛି ମଣ୍ଡିରେ? ଗାଡ଼ିରେ ଅନଲୋଡିଂ ନ ହୋଇ ଏ ଗାଡ଼ିଟି କାହିଁକି ବାହାରିଗଲା, ତାହା ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଗାଡ଼ିର ନମ୍ବର ମଧ୍ୟ ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ଭାବେ ଯେ କିଭଳି ଭାବେ ଗାଡ଼ି ଆସୁଛି କିନ୍ତୁ ଅନଲୋଡିଂ ହେଉନାହିଁ, ଲୋଡିଂ ନ କରି ଇଏ ଗାଡ଼ିଟି ଚାଲି ଯାଉଛି। ସବୁ କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସେଇଥିପାଇଁ ବାରମ୍ବାର ଆମେ କହୁଛୁ ଯେ ଏ ମଣ୍ଡିରେ କ'ଣ ଚାଲିଛି। ଚାଷୀ ଯେତେବେଳେ କି ଆଶା ରଖିଥାଏ କିଛି ଧାନକୁ ବିକ୍ରି କରି ଦି ପଇସା ସେ ପାଇବ, କିନ୍ତୁ ଯେତେବେଳେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ନିହାତି ଇଏ ବଡ଼ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ଚାଷୀର ଯେଉଁ ଆଶା ରହୁଛି ତାକୁ ଇଏ ନିରାଶା କରୁଛି। ଆମେ ବାରମ୍ବାର ଏ ଚିତ୍ର ଆପଣଙ୍କ ନିକଟରେ ରଖୁଛୁ। ଗୋଟେ ଗାଡ଼ି ଆସୁଛି ଏବଂ ଏ ଗାଡ଼ିଟି ମଣ୍ଡିରେ ଆସି ପହଞ୍ଚୁଛି, ତାପରେ ଗାଡ଼ିଟି ବାହାରି ଯାଉଛି, ଯାହାକି ମଣ୍ଡିକୁ ଓଜନ କିମ୍ବା ଅନଲୋଡିଂ ନ ହୋଇ ଇଏ ଗାଡ଼ି ବାହାରିଗଲା। ଆପଣ ପୁରା ସିଧାସଳଖ ଇଏ ଆମେ ଚିତ୍ର ଆପଣଙ୍କ ନିକଟରେ ରଖୁଛୁ। ତେଣୁ ଇଏ ବଡ଼ ପ୍ରଶ୍ନ ରହୁଛି ଯେ ମଣ୍ଡିରେ କିଭଳି ଭାବେ ଇଏ ଧାନ ବିକ୍ରି ଚାଲିଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। କ'ଣ ସତରେ କ'ଣ ଚାଷୀ ଯେଉଁ ଆଶା ରଖିଛି, ଯେଉଁ ଆଶା ନେଇ ସେ ଧାନକୁ କରିଥାଏ, ଧାନ ଚାଷ କରିଥାଏ ଏବଂ ଦି ପଇସା କିଭଳି ପାଇବ ସେ ଆଶା ରଖିଥାଏ, କିନ୍ତୁ ଏ ଚିତ୍ର ଯାହା ଆସୁଛି, ଆହୁରି କିଛି ଅନେକ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଦୃଶ୍ୟ 2 ଆପଣ ମଧ୍ୟ ଦେଖୁଛନ୍ତି, ଇଏ ମଧ୍ୟ ସେଇ ସମାନ ଅବସ୍ଥା ରହୁଛି। ଏଇ ଗାଡ଼ି ନମ୍ବର ଉପରେ ମଧ୍ୟ ଟିକେ ଆପଣ ନଜର ପକାନ୍ତୁ ଏବଂ ଏଠି ମଧ୍ୟ ସେଭଳି ଭାବେ ଗୋଟେ ଗାଡ଼ି ପୁଣି ଚାଲି ଯାଉଛି। ଗାଡ଼ି ଆସୁଛି ସତ, କିନ୍ତୁ ଯାହା କୁହାଯାଉଛି ଏଠି ନା ଓଜନ କରାଯାଉଛି, ଅନଲୋଡିଂ ନ ହୋଇ ଏ ସବୁ କିଛି ବାହାରି ଯାଉଛି। ତେଣୁ କ'ଣ ଚାଲିଛି ତାକୁ ନେଇ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ କ'ଣ ଆଗକୁ ସ୍ଥିତି ରହୁଛି, ମିଲ୍କୁ ଯେତେବେଳେ ଇଏ ଗାଡ଼ି ଆସୁଛି ତାର ଭିତରେ କ'ଣ କାର୍ଯ୍ୟ ଚାଲିଛି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଏବଂ ଚାଷୀ ଠିକ୍ ଭାବେ ବିକ୍ରି କରିପାରୁଛି ତ ଧାନ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଚାଷୀ ଯେଉଁ ପରିଶ୍ରମ କରିଛି ତାର ଫଳ ତାକୁ କ'ଣ ମିଳିପାରିବ ଧାନ ମଣ୍ଡିରେ ଯଦି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବ?
ଧାନ ଲୋଡ ହୋଇଥିବା ଗାଡ଼ି ମଣ୍ଡିକୁ ପଶିଲା, ଟୋକନ ଧରି ମିଲ୍ ଅଭିମୁଖେ ବାହାରି ପଡ଼ିଲା। ଇଏ ସବୁ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଏଠି କ'ଣ ଚାଲିଛି। ନିୟମ କହୁଛି ଚାଷୀ ଆଣିଥିବା ଧାନ ମଣ୍ଡିରେ ଅନଲୋଡ ହୋଇ ଓଜନ ହେବା କଥା, କିନ୍ତୁ ଏଭଳି କିଛି ତ ଦୃଶ୍ୟ ଏଠି ସାମ୍ନାକୁ ଆସୁନାହିଁ। ଆହୁରି ଅନେକ ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ। ସମାନ ଅବସ୍ଥା କୁଚିଣ୍ଡା ଉପଖଣ୍ଡରେ। ଏ ହେଉଛି ଇଏ ଗୋଟେ ପ୍ରକାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଯାଉଛୁ ଯେ କୁଚିଣ୍ଡା ଯେଉଁ ଉପଖଣ୍ଡ ରହିଛି ସେଠି ମଧ୍ୟ କ'ଣ ଚାଲିଛି। ଏଠି ମଧ୍ୟ ଯାହା ଦେଖୁଛନ୍ତି ଏ ହେଉଛି ଟ୍ରକ୍, ରେଜିଷ୍ଟ୍ରେସନ ନମ୍ବର ଯଦି କହିବା OR 14R 0775, ଏ ନମ୍ବରଟି ଆମେ ଆପଣଙ୍କୁ ଦେଖାଉଛୁ, ଦୃଶ୍ୟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଆଉ ଗାଡ଼ିଟି ଜଣେ ଚାଷୀଙ୍କ ଧାନ ଲୋଡ କରି ପ୍ରାୟ 11ଟା ବେଳେ ମଣ୍ଡିକୁ ଆସିଥିଲା ଏବଂ ପ୍ରାୟ 2ଟା ବେଳେ ମଣ୍ଡିରୁ ବାହାରି ମିଲ୍କୁ ଇଏ ଯାଇଥିଲା। ଗାଡ଼ି ଆସିଲା ଆଉ ସିଧା ସଳଖ କାଗଜପତ୍ର କରି ମିଲ୍କୁ ଚାଲିଗଲା। ଧାନ କ୍ରୟର ଯାହା ସବୁ ନୀତି ନିୟମ ରହିଛି ତାକୁ ବେଖାତିର କରି କ୍ରୟ ସଂସ୍ଥା ମଧ୍ୟ ତାକୁ କାଗଜପତ୍ର କରିଦେଲା ଏବଂ ମିଲ୍କୁ ପଠେଇଦେଲା। ନା ମଣ୍ଡିରେ ଚାଷୀର ଧାନ ଅନଲୋଡ ହେଲା, ନା ଚାଷୀର ଧାନ ପରୀକ୍ଷଣ କରାଗଲା, ନା ଚାଷୀକୁ ତାର ଧାନର ପ୍ରକୃତ ଓଜନ ଜଣାଇ ଦିଆଗଲା। ଏଠି ରହୁଛି ପ୍ରଶ୍ନ, ଧାନ ବିଷୟରେ ସବୁ କିଛି ଚାଷୀକୁ କହିବା କଥା, ନା ଚାଷୀକୁ ଧାନର କେତେ ଓଜନ ରହିଛି, ପ୍ରକୃତ ଓଜନ କ'ଣ ରହିଛି, ସେ ସବୁ କିଛି ଏଠି ଜଣାଗଲା ନାହିଁ। ଏବେ ମିଲ୍ରେ ଚାଷୀ ଧାନର ମାନ ପରୀକ୍ଷଣ ମିଲର୍ସ କରିବା ସହ କଟନୀ ଛଟନୀ ଧାର୍ଯ୍ୟ କରିବ ମିଲର୍ସ। ସେହିପରି ଏଭଳି ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଛନ୍ତି। ଇଏ କୁଚିଣ୍ଡାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏଠି ମଧ୍ୟ ସେଇ ସମାନ ଅବସ୍ଥା ଦେଖୁଛନ୍ତି ଆପଣ। ଗାଡ଼ିର ନମ୍ବର ମଧ୍ୟ ଦେଖିଲେ। ଆଉ ଏଠି ଗାଡ଼ିଟି ଜଣେ ଚାଷୀଙ୍କର ଧାନ ଲୋଡ କରି ପ୍ରାୟ 11ଟା ବେଳେ ଯେତେବେଳେ କି ଆସୁଛି ମଣ୍ଡିରେ ପହଞ୍ଚୁଛି, ପ୍ରାୟ 2ଟା ବେଳେ ମଣ୍ଡିରୁ ଏଠି ବାହାରି ମିଲ୍କୁ ଯାଇଥିଲା ଏବଂ ଇଏ ସିଧାସଳଖ କାଗଜପତ୍ର କରି ମିଲ୍କୁ ଚାଲିଗଲା। ଧାନ କ୍ରୟର ଯାହା ସବୁ ନୀତି ନିୟମ ଯାହା ସବୁ ରହିଛି ସେ ସବୁ କ'ଣ ଠିକ ଭାବେ ଏଠି କରାଯାଇଛି, ତାକୁ ଏଠି ବେଖାତିର କରାଯାଉଛି। କ୍ରୟ ସଂସ୍ଥା ମଧ୍ୟ ତାକୁ କାଗଜପତ୍ର କରିଦେଉଛି, ମିଲ୍କୁ ପଠେଇଦେଲା। ନା ମଣ୍ଡିରେ ଚାଷୀର ଯେଉଁ ଧାନ ଅନଲୋଡ ହେଲା, ନା ଚାଷୀର ଧାନ ପରୀକ୍ଷଣ କରାଯାଉଛି, ନା ଚାଷୀକୁ ତାର ଧାନର ପ୍ରକୃତ ଓଜନ ଏଠି ଜଣେଇ ଦିଆଯାଉଛି। ଇଏ ପ୍ରଶ୍ନ ଉଠୁଛି, ଏ ନୀତି ନିୟମ ଯାହା କରାଯାଇଥିଲା ପୂର୍ବରୁ ଯାହା କୁହାଯାଇଥିଲା ସେ ସବୁ କୁଆଡ଼େ ଗଲା? ଧାନକୁ ନେଇ ଯେତେବେଳେ ଚାଷୀ ଅନେକ ଆଶା ରଖିଥାଏ ଏବଂ ମଣ୍ଡି ଯେତେବେଳେ ଖୋଲାଯାଇଥାଏ, ଚାଷୀର ଇଏ ଆଶା କିଭଳି ପୂରଣ ହେବ, ଦି ପଇସା ଧାନ ପାଇବ, ଉପଯୁକ୍ତ ପ୍ରାପ୍ୟ ପାଇପାରିବ ଚାଷୀ, ସବୁଠାରୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଦୃଶ୍ୟ ଯାହା ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ ଆମେ ଦେଖାଉଛୁ, ସମ୍ବଲପୁର ଆପଣ ଦେଖୁଛନ୍ତି, କୁଚିଣ୍ଡାର ଯାହା ଆପଣ ଦେଖୁଛନ୍ତି, କ'ଣ ଚାଲିଛି ଅସଲରେ ଏଠି ବା ଏ ମଣ୍ଡିରେ କ'ଣ ଚାଲିଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଚାଷୀ ଯେଉଁ ଆଶା ରଖିଛି ଚାଷୀକୁ ସେ ଆଶା ପୂରଣ କରାଯାଇ ପାରିବ ତ? ଚାଷୀ ଠିକ ଭାବେ ଧାନ ବିକ୍ରି କରୁଛି ତ? ଯେଉଁ ନୀତି ନିୟମ ରହିଛି ଧାନ ବିକ୍ରି କରାଯିବାର ସେ ସବୁ ନିୟମ ଏଠି ପାଳନ କରାଯାଉଛି ତ? ସେ ନେଇ ବଡ଼ ପ୍ରଶ୍ନ ରହୁଛି। କଟନୀ ଛଟନୀ କଥା ମଧ୍ୟ କୁହାଯାଇଥିଲା ଏଥର ହେବ ନାହିଁ, କିନ୍ତୁ ସେଭଳି କିଛି ଦୃଶ୍ୟ ତ ଏଠି ଲାଗୁନାହିଁ। ମିଲର୍ସ ହାତରେ ହିଁ ସବୁ କିଛି ରହୁଛି ଗୋଟେ ପ୍ରକାର, ଯାହା ଚିତ୍ର ସ୍ପଷ୍ଟ କରୁଛି। ଆମେ ଅଧିକ ଆଲୋଚନା ଆଗକୁ ବଢ଼ାଇବା, କାରଣ ଆମ ସହିତ ଯୋଡ଼ି ଗଲେଣି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଇଏ ଚିତ୍ର ଯାହା ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ, ଇଏ ଇନଭେଷ୍ଟିଗେସନ ଗୋଟେ ପ୍ରକାର କରାଯାଇଛି। ଦୃଶ୍ୟ ଯାହା କହୁଛି, ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା କଟନୀ ଛଟନୀ ହେବ ନାହିଁ, ଚାଷୀ ନିଜର ପ୍ରାପ୍ୟ ପାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଇଏ ଧାନ ବିକ୍ରି କରାଯାଇପାରିବ, କିନ୍ତୁ ଚିତ୍ର ତ କିଛି ଭିନ୍ନ ଦେଖାଯାଉଛି ଏଠି ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଧାନ ବିକ୍ରିର ନିୟମ ହେଉଛି ଯେ ଚାଷୀ ମଣ୍ଡିକୁ ଧାନ ନେବ, ମିଲର ସହିତ ଚାଷୀର କୌଣସି ଚିହ୍ନା ଜଣା ନାହିଁ ବା କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଗତକାଲି ଠାରୁ ଆରମ୍ଭ କରି ଯଦି ପୁରା ଫେରିଯିବା, ପୁରା ଧାନ ବିକ୍ରି ଆରମ୍ଭ ହେବା ଦିନ ଠାରୁ ଏବଂ ଆଜି ପର୍ଯ୍ୟନ୍ତ ପୁରାପୁରି ଭାବରେ ଯଦି ଦେଖିବେ, ଏଠି ଚାଷୀକୁ ବାଧ୍ୟ କରାଯାଉଛି ମିଲର୍ସ ପାଖକୁ ଯିବାକୁ ଏବଂ ମିଲର୍ସ ଆଉ ପ୍ରଶାସନିକ ମଧୁଚନ୍ଦ୍ରିକା ଜଳ ଜଳ ହେଇ ଜଣାପଡ଼ୁଛି। ଏଇ ଚାରପୁର ମନ୍ଦିର ଆମେ ଇନଭେଷ୍ଟିଗେସନ କରିଥିଲୁ। ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି। ଏଇଠି ଲାଗିଛି ଓଜନ ମେସିନ୍। ମୁଁ ଓଜନ ମେସିନ୍ ଉପରକୁ ଯାଉଛି। ଓଜନ ମେସିନ୍ ଏବଂ ମଣ୍ଡି ଇଏ ଭିତର ନିଶ୍ଚିତ ଭାବରେ ଦୃଶ୍ୟ ଆମେ ଦେଖେଇବା। କ୍ୟାମେରା ପର୍ସନ କହିବି ଟିକେ ଆଗକୁ ଆସିକି ଦୃଶ୍ୟ ଦେଖେଇବେ। ଇଏ ରହୁଛି ଓଜନ ମେସିନ୍। ଏଇ ଓଜନ ମେସିନରେ ଯେତେବେଳେ ଟ୍ରକ୍ ବା ଟ୍ରାକ୍ଟର ସେପଟରୁ ଆସିବ, ଓଜନ ହେଇକି ଏଇ ରାସ୍ତା ଦେଇ ବାହାରିଯିବ। ପଛପଟେ ରହିଛି ଗୋଟେ ଏଣ୍ଟ୍ରି ଗେଟ୍, ଏହା ରହୁଛି ଏକ୍ଜିଟ୍ ଗେଟ୍। ମୁଁ ଏକ୍ଜିଟ୍ ଗେଟ୍ର ଚିତ୍ର ମଧ୍ୟ କ୍ୟାମେରା ପର୍ସନକୁ ଦେଖେଇବାକୁ କହିବି। ଇଏ ରହୁଛି ଏକ୍ଜିଟ୍ ଗେଟ୍।
ଠିକ୍ ଓଜନ ମେସିନ୍ରୁ ପାଖାପାଖି 10ରୁ 20 ମିଟର ଭିତରେ ରହିଛି ଏ ଏକ୍ଜିଟ୍ ଗେଟ୍। ଏକ୍ଜିଟ୍ ଗେଟ୍ର ଉପରେ ଦେଖନ୍ତୁ ଆପଣ, ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। କୋଉ ଧାନ ଗାଡ଼ି ଗଲା, କୋଉଟା ରହିଲା, ଏ ତମାମ ଚିତ୍ର ବର୍ତ୍ତମାନ ଏଇ ସିସିଟିଭି କ୍ୟାମେରାରେ କଏଦ ହେଉଛି। ଉପରେ ମୋର ଠିକ୍ ମୁଁ ଯୋଉଠି ଅଛି ତା ଉପରେ ରହିଛି ସିସିଟିଭି କ୍ୟାମେରା। ଏବଂ ଯଦି ଏପଟକୁ ଦେଖିବେ, କେବଳ ନାଁକୁ ମାତ୍ର ମଣ୍ଡି ପରିଚାଳନା ପାଇଁ କିଛି ଧାନ ଗଦା ଯାଇଛି। ଆପଣ ଏଠି ଦେଖନ୍ତୁ, ଏପଟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଆମେ ଯେହେତୁ ପୁରା ଚିତ୍ର ଦେଖାଉଛୁ ଚାରପୁର ମଣ୍ଡିରୁ, ଇଏ ରହୁଛି ସିଏସ୍ଓ ଅଫିସ ଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଥିବା ଏ ମଣ୍ଡି। ଆପଣ ଦେଖନ୍ତୁ, ଇଏ ରହୁଛି ଧାନ ଗଦା। ଯୋଉ ଏଫଏକ୍ୟୁ ପାଇଁ ଯୋଉ ସିଷ୍ଟମ ଧାର୍ଯ୍ୟ କରାଯାଇଛି, ଇଏ ରହୁଛି ତାର ଧାନ। ଆପଣ ଦେଖନ୍ତୁ, ଇଏ ରହୁଛି ବର୍ତ୍ତମାନ ଏ ଧାନର, ମାନେ ଏ ଧାନ ଯାଇପାରି ନାହିଁ, ଏଫଏକ୍ୟୁ ନଥିବାରୁ ଏ ଧାନ ଗୁଡାକ ସବୁ ରହି ପଡ଼ିଛି। ଏବଂ ଏଠି କେବଳ ନାହିଁ, ପୁରା ଯଦି ଦେଖିବେ ଏଣ୍ଟାୟାର ସାଇଡ୍ ତଳେ ସବୁଠି ଧାନ ବର୍ତ୍ତମାନ ଗଦା ହେଇଛି। ଏଠି ବି ଧାନ ଦେଖନ୍ତୁ, ଏ ଧାନକୁ ଏଫଏକ୍ୟୁ ନୁହଁ ବୋଲି ସେମାନେ ରଖିଛନ୍ତି। ଆହୁରି 2-4 ଦିନ ଶୁଖିଲା ପରେ ଧାନକୁ ନିଆଯିବ ବୋଲି ମଣ୍ଡି ପକ୍ଷରୁ କୁହାଯାଇଛି। ତ ଆମର ମୂଳ ପ୍ରସଙ୍ଗ ହେଲା ଯେ ପ୍ରକୃତରେ ଏଠି ହବା କଥା କ'ଣ, ଚାଲିଛି କ'ଣ? ଆପଣ ଦେଖନ୍ତୁ, ଇଏ ରହୁଛି ତାଙ୍କର ୱେଟ୍ ମେସିନ୍, ଯୋଉଟାକୁ ୱେଟ୍ ଓଭରବ୍ରିଜ ଯୋଉଟାକୁ ଆମେ କହୁ। ଏ ରହୁଛି ୱେଟ୍ ମେସିନ୍, ଯୋଉଥିରେ ପ୍ରକୃତରେ ଧାନ ଏଠି ଓଜନ ହେବାର କଥା ଟ୍ରାକ୍ଟର ସହିତ, ଏବଂ ଚାଷୀକୁ ପ୍ରକୃତ ଓଜନ ଜଣେଇ ଦେଲା ପରେ ଏଠି ପରବର୍ତ୍ତୀ ତାଙ୍କର ପଦକ୍ଷେପ ହେଲା ଯେ ପ୍ରକୃତରେ ଏମାନେ ଚାଷୀଙ୍କୁ ଜଣେଇ ଦେଲା ପରେ ଏଇ ଯୋଉ ତାଙ୍କର ବିଲ୍ଡିଂ ରହୁଛି, ଏ ବିଲ୍ଡିଂ ଭିତରେ ତାଙ୍କର ଗ୍ରେନ୍ ଆନାଲାଇଜର ଏବଂ ଏଫଏକ୍ୟୁ ଯୋଉଟା ଟେଷ୍ଟ କରାଯାଉଛି, ଏହା ସହିତ ତାକୁ ଏଠି ଆଇରିସ୍ ବା ଆଇସ୍କାନ୍ କରିଦେଇକି ଚାଷୀଙ୍କ ଧାନ ବିକ୍ରି ପ୍ରକ୍ରିୟାକୁ ସାରିବା କଥା। କିନ୍ତୁ ପ୍ରକୃତରେ ତାହା ହେଉନାହିଁ। ଏ ଯଦି ବିଲ୍ଡିଂର ସେପଟକୁ ଯିବେ, ସେପଟରେ ଆସୁଛି, ଆପଣ ଦେଖିବେ ଟ୍ରକ୍ ଟ୍ରାକ୍ଟର ଆସିଲା ଏବଂ ଏଠି ବାହାରିକି ଗଲା। ପ୍ରକୃତ ଯୋଉ ଛତିଶଗଡ଼ ଷ୍ଟାଇଲରେ ମଣ୍ଡି ପରିଚାଳନା ପାଇଁ ସରକାର ଯୋଉ ଡିଣ୍ଡିମ ପିଟୁଥିଲେ, ପ୍ରକୃତ ତାହା ହେଉନାହିଁ। ହବା କଥା କ'ଣ? ମଣ୍ଡିକୁ ଧାନ ଆସିବା କଥା, ମଣ୍ଡିରେ ଧାନ ଅନଲୋଡ ହେବା କଥା, ତା ଟେଷ୍ଟିଂ ହେବା କଥା ଏବଂ ଚାଷୀର କାମ ଏଠି ସରିଲା। କିନ୍ତୁ ପ୍ରକୃତରେ ହେଉଛି ଯେ ଏଠି ଆସିବେ, ଧାନ ଓଜନ ନାଁକୁ ମାତ୍ର କଲେ କରିବେ ଏବଂ ଗୋଟେ ଆନୁମାନିକ ଖାତାରେ ଗୋଟେ ଓଜନ ଏଠି ପକାଇଦେବେ ଏବଂ ନେଇକରି ଯିବେ ମିଲ୍କୁ। ମିଲ୍ରୁ ପୁଣି ଓଜନ ସ୍ଲିପ୍ ଧରିକିରି ଆସିବେ, ଏଠି ପୁଣି ଆଇରିସ୍ ହେବେ, ଆଇସ୍କାନ୍ ହେବେ। ପ୍ରକ୍ରିୟା କେତେ ଲମ୍ବା ଦେଖନ୍ତୁ। ଯେତେବେଳେ ଚାଷୀକୁ 800 ଟଙ୍କା ଇନପୁଟ ସବସିଡି ଦିଆଯାଉଛି, ସେଇ ସମୟରେ ଏତେ ପ୍ରକାର ନିୟମ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ସେ ନିୟମ କଡ଼ାକଡ଼ି ଭିତରେ ପୁଣି କିଛି ପ୍ରକ୍ରିୟାକୁ ଲେନ୍ଦି ବା ପ୍ରକ୍ରିୟାକୁ ଆହୁରି ଟିକେ ବଢ଼େଇ ଦିଆଯାଉଛି। କଥା ହେଉଛି ଯେ ଇଏ ଚାରପୁର ମଣ୍ଡିର ଯେଉଁ ଇନଭେଷ୍ଟିଗେସନ ଆମେ କରିଥିଲୁ, କେବଳ ଚାରପୁର ନୁହଁ, କୁଚିଣ୍ଡାରେ ମଧ୍ୟ ଆମେ ଯାହା ଚିତ୍ର ଦେଖାଉଥିଲେ, ଆମର ଯେଉଁ ସହଯୋଗୀ ସଚିକାନ୍ତ ସାହୁ ଯେଉଁ ଜିନିଷ ପଠେଇଛନ୍ତି, ସେଠି ମଧ୍ୟ ସମାନ ଅବସ୍ଥା, ରଢ଼ାଖୋଲରେ ମଧ୍ୟ ସମାନ ଅବସ୍ଥା। ଏଇ ଚାରପୁର ମଣ୍ଡି ପାଖାପାଖି 8 ଦିନ ଧରିକିରି ବନ୍ଦ ରହିଥିଲା, ଏଇଥିପାଇଁ ଯେ ଏଠୁ ଧାନ ଉଠୁ, ମିଲର୍ସ ଆସିକି ଏଠି ଧାନ ନିଅନ୍ତୁ। କିନ୍ତୁ କଥା ହେଉଛି ଯେ ନା ମିଲର୍ସ ଏଠୁ ଧାନ ନେଲେ, ନା ଏଠି କଟନୀ ଛଟନୀ ହେଲା, ନା ଏଠି ଗ୍ରେନ୍ ଆନାଲାଇଜର ଟେଷ୍ଟ ହେଲା, ନା ଏଠି ତାଙ୍କୁ ଓଜନ ସଠିକ ଜଣେଇ ଦିଆଗଲା। କେବଳ ଟୋକନ କାଗଜ ଖଣ୍ଡେ ଏଠୁ ନେଇକରି ଯିବେ, ଯୋଉ ମିଲକୁ ଟେଗିଂ ହେଇଥିବ, ଯୋଉ ମିଲକୁ ଟାର୍ଗେଟ ଆସିଥିବ, ସେଇ ମିଲକୁ ନେଇକରି ଚାଷୀ ଏଠୁ ଯିବେ ଏବଂ ତାଙ୍କର ସେଠି ଆରମ୍ଭ ହେବ ବାଘଯୁଦ୍ଧ ଯେ ପ୍ରକୃତରେ ମିଲର୍ସ କହିବ ଏତିକି କେଜି କଟିବ, ଚାଷୀ ମନା କରିବ, ପୁଣି କହିବ ଧାନ କଞ୍ଚା ଅଛି, ଏଫଏକ୍ୟୁ ମାନ ହଉନାହିଁ, ଚାଷୀ ମୁଣ୍ଡ ନୁଆଇବ, ବାଧ୍ୟ ହେବ ମିଲର ସାମ୍ନାରେ ଏବଂ ଧାନ ବିକିବ କଟନୀ ଛଟନୀରେ। ସମ୍ବଲପୁର ଜିଲ୍ଲାରେ ଯଦି ହିସାବକୁ ନେବେ, ସବୁଠି, ସବୁ
କିନ୍ତୁ ଗୁଣମଣି, ଏସବୁ ହେବ ନାହିଁ। ନୀତି ନିୟମ ଅନୁସାରେ ହିଁ ଧାନ ବିକ୍ରି କରାଯିବ, ଯାହାକି ପୂର୍ବରୁ ମଧ୍ୟ କହିଦିଆଯାଇଥିଲା। କଟନୀ ଛଟନୀ ହେବ ନାହିଁ, ଚାଷୀ ହଇରାଣ ହେବ ନାହିଁ। ପୂର୍ବରୁ ଯେଉଁ ଦୃଶ୍ୟ ଆସିଛି, ଧାନ ଯେତେବେଳେ କି ବିକ୍ରି ସମୟ ଆସିଥାଏ, ନିହାତି ଭାବେ ଯେତିକି ପ୍ରାପ୍ୟ ମିଳିବା କଥା ଚାଷୀ ସେତିକି ପ୍ରାପ୍ୟ ମିଳିପାରେ ନାହିଁ। ଯେତେବେଳେ ଧାନକୁ ପରୀକ୍ଷଣ କରାଯାଇଥାଏ, ସେ ସବୁକୁ ନେଇ ମଧ୍ୟ ସେଇ ସମାନ ଚିତ୍ର ହିଁ ସାମ୍ନାକୁ ଆସୁଛି। ତାହେଲେ କେଉଁଠି ରହିଲା ସେ ନୀତି ନିୟମ? ପୁଣି ଅବ୍ୟବସ୍ଥା ରହୁଛି। ଓକେ, ଚାଷୀ ନାଁରେ ସ୍ଥାନୀୟ ପ୍ରଶାସନ, କ୍ରୟ ସଂସ୍ଥା ଠାରୁ ଆରମ୍ଭ କରି ମିଲର୍ସ ପର୍ଯ୍ୟନ୍ତ ଦୁର୍ନୀତିର ବୈତରଣୀ ପାରି ହେବାର ଯୋଜନା କରି କ୍ରୟ କରୁଛନ୍ତି ଧାନ। ଆଉ ଚାଷୀର କଷ୍ଟ ଉପାର୍ଜିତ ଇଏ ଶସ୍ୟକୁ ଲୋଲୁପ ଦୃଷ୍ଟି ପକାଉଛନ୍ତି ସମସ୍ତେ। ବାଧ୍ୟ ହୋଇ ଚାଷୀ ହାତ ଟେକି ବସିବା ସହ ମିଲର୍ସ ସହ ଆପୋଷ ବୁଝାମଣାରେ ହିଁ ଧାନ ବିକ୍ରି କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ।
ସେହି କଟନୀ ଚଟନି ଚାଲିଛି, ସେହି ମିଲ ନାଇଁ ହୁଏ, ଓଜନ ନାହିଁ। ଏଇନ ଖାଲି ମାର୍କେଟ ନୁ ଏଣ୍ଟ୍ରି ହେଇକରି ଯାଉଛେ। ଏଇଟା ଆଉ ଖାଲି ଚାଁରପୁର ନାଇଁ, ସାରା ସମ୍ବଲପୁର ସବ୍ ଡିଭିଜନରେ ଏଇ ଜିନିଷ ଚାଲିଛି। କୁଚିଣ୍ଡା ଆଉ ତାର ମାନେ ରେଢ଼ାଖୋଲରେ ଏଇଟା ନାହିଁ। ସେମାନେ ଆନବେ, ଧାନ ଖାଲି କରିଦେବେ, ସେନ ମିଲର ତାର ମାନେ ସେନ ଏନାଲିସିସ୍ ହେବା, କଟନୀ ଚଟନି ଯାହା ହେବା କଥା ସେନ ହେଇକରି ସେନ ଲୋଡ୍ ହେଇକରି ଯାଉଛେ। କିନ୍ତୁ ଇନ ଡାଇରେକ୍ଟ ଆଉଛେ ଗାଡ଼ି, ଶୋ ହେଇକରି ଡାଇରେକ୍ଟ ମିଲକେ ପଳୁଛି।
ଚୁଆଁ ଧାନ ମଣ୍ଡିର ଜଣେ ଚାଷୀ ମୁଇଁ। ଆଜ ମୁଇଁ ଧାନ ବିକି ଆଣିଥିଲି, ମୋର 50 କୁଇଣ୍ଟାଲ ଧାନ। ତ ଏଇନେ ବୁଝାମଣା ଚାଲିଛେ ଆଜ୍ଞା, ଧାନ ବିକ୍ରି ହଉଛେ। ହଁ, ହେନ୍ତା ତ ଚାଲିଛେ, ବୁଝାମଣା ଚାଲିଛେ।
ଡାଇରେକ୍ଟ ଟ୍ରକ୍ ନେ ଲୋଡ୍ ହେଇକି ଯାଉଛେ।
ଆମର ଆଜ୍ଞା ଧାନଟା ସିଧାସଳଖ ଦଉଛୁଁ ଟିକେ ଇଏ କରିକିରି ସେମାନଙ୍କ ସାଙ୍ଗେ, କାହିଁକି ବୋଇଲେ ଆମର ଇନ ସୁବିଧା କିଛି ନେଇ ହେଇପାରବାର୍ ଟିକେ। ନାଇଁ ତ ଆମେ ଚାହୁଁଛୁ ମଣ୍ଡିନେ ଉତରାମୁ, ରଖିକିରି ଧାନ ଗଦେଇକି ଦେମୁ ବୋଲି ଆମେ ବି ଚାହୁଁଛୁ, କିନ୍ତୁ ଇନ ମଣ୍ଡିର କିଛି ସୁବିଧା ନାଇଁନ, ସେଥିର୍ଲାଗି ଆମେ ଦେଇ ନି ପାରବାର୍। ଆମେ ଡାଇରେକ୍ଟ ସିଧାସଳଖ ହିସାବରେ ଦଉଛୁ।
ଓକେ, ଆପଣ ନିଜେ ଶୁଣିଲେ ଯେ ଚାଷୀ କ'ଣ କହୁଛି, ସେଭଳି ହିଁ କଟନୀ ଛଟନୀ ହେଉଛି, ଯେଉଁ ଆଶା ରଖିଥିଲା ଚାଷୀ ସେ ସବୁ କିଛି ହଉନି। ଆଉ ଗୁଣମଣି, ଯେଉଁ କଥା କୁହାଯାଉଥିଲା ପୂର୍ବରୁ ନୀତି ନିୟମ ଅନୁସାରେ ସବୁ କିଛି କରାଯିବ, କଟନୀ ଛଟନୀ ତ ବିଲକୁଲ ହେବ ନାହିଁ, ଚାଷୀ ହଇରାଣ ହେବ ନାହିଁ, କିନ୍ତୁ ପୁଣି ସେଇ ଚିତ୍ର, ସେ ଅବ୍ୟବସ୍ଥା କାହିଁକି ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀଙ୍କର ଉତ୍ତର ଶୁଣିଲେ ସବୁ ବୁଝାମଣାରେ ଚାଲିଛି। ଚାଷୀ ମଧ୍ୟ ବାଧ୍ୟ ହେଉଛି ଯେ ସବୁ ବୁଝାମଣାରେ ଚାଲିବା। ଯଦି ଏଠି ବିରୋଧ କରାଯିବ, ଏଠୁ ମଣ୍ଡି ଉଠାଇ ଦିଆଯିବ।
ବିଲକୁଲ।
ପ୍ରଶାସନିକ ଧମକ ଏହା, ଯଦି ଯୋଉଠି ବିରୋଧ ହବ ଇଏ ପ୍ରକ୍ରିୟାକୁ, ଯେ ପ୍ରକୃତରେ ମିଲ୍କୁ ଧାନ ଯିବ ଏବଂ ମିଲ୍ ଚାଷୀ ନେଇକରି ଯିବ, ଏ ପ୍ରକ୍ରିୟାକୁ ଯୋଉଠି ବିରୋଧ ହବ ସେଠି ମଣ୍ଡି ବନ୍ଦ କରିଦିଆଯିବ। ପାଖାପାଖି 30ରୁ 40 କିଲୋମିଟର ଦୂର ଜାଗାକୁ ଚାଷୀ ଧାନ ବିକିବାକୁ ଯିବେ, ଏ ଭୟ ପ୍ରଶାସନ ଦଉଛି। ଦ୍ୱିତୀୟ କଥା ହେଲା ଯେ ଏଠି ସିଏସ୍ଓ ମଧ୍ୟ ମିଛ କହିଛନ୍ତି। ଆମେ ସିଏସ୍ଓଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସିଏସ୍ଓଙ୍କର କହିବା କଥା ହେଲା ସବୁ ମଣ୍ଡିରେ ଚାଲିଛି। ଏଠି ଆମେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଲୁ, ଯୋଉ ଷ୍ଟିଙ୍ଗ କଲୁ ବା ଯୋଉ ଇନଭେଷ୍ଟିଗେସନ କଲୁ, ସେଥିରେ ସ୍ପଷ୍ଟ ଜଣାପଡ଼ିଲା ଯେ ଏଇ ରାସ୍ତାରେ ଟ୍ରାକ୍ଟର ଆସିଲା ଏବଂ ଏ ଉପରକୁ ମଧ୍ୟ ଚଢ଼ିଲା ନାହିଁ, ଯୋଉଟା ରହିଛି ଆପଣଙ୍କର ଓଜନ ମେସିନ୍, ଏଇ ରାସ୍ତା ଦେଇ, ମୋ ଡାହାଣ ପଟ ଏଇ ରାସ୍ତା ଦେଇ ଚୁପଚାପ ବାହାରି ପଡ଼ିଲା। କଥା ହେଲା ଯେ କେବଳ ଦେଖେଇବା ପାଇଁ ମଣ୍ଡିକୁ ଅଣା ହେଇଥିଲା। ଟ୍ରାକ୍ଟର ନମ୍ବରଟା ଲେଖିକି କାଳେ ବାଟରେ କୋଉ ଧରା ନ ପଡ଼ିବ ଅଜଣା ଗାଡ଼ି କହିକିରି ଟ୍ରାକ୍ଟର ନମ୍ବରଟା ଟୋକନରେ ଲେଖା ହେଲା, ପି ପାସ୍ ଯୋଉଟା, ଏବଂ ତାକୁ ଧରେଇ ଦିଆଗଲା ଯେ ବାଟରେ ଯଦି ଚେକିଂ ଫେକିଂ ହୁଏ, ପ୍ରକୃତରେ ମଣ୍ଡିରୁ ମିଲକୁ ଯାଉଛି ଧାନ, କିନ୍ତୁ ଚାଷୀର ନେବାର କୌଣସି ତାତ୍ପର୍ଯ୍ୟ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଏଠୁ ଧାନ ଏ ଯେମିତି ବସ୍ତା ଗଦା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯେମିତି ଧାନ ବସ୍ତା ଗଦା ହେଇଛି, ଏ ସେଟ୍ ତଳେ ଧାନ ଯେମିତି ଅଛି, ଛତିଶଗଡ଼ ସିଷ୍ଟମ ହେଲା ଯେ ଆପଣ ବସ୍ତାରେ ମଧ୍ୟ ଧାନ ଆଣିବେ ନାହିଁ, ଖାଲି ଧାନ ଆଣିବେ, ଏଠି ଧାନ ଏଭଳିଆ ଢାଲିବେ, ଢାଲିଲା ପରେ ମଣ୍ଡିର ଯୋଉ ଅଧିକାରୀମାନେ ରହୁଛନ୍ତି ସେମାନେ ତାକୁ କ୍ୱାଲିଟି ଟେଷ୍ଟ କରିବେ, କଲା ପରେ ସେମାନେ ତାଙ୍କ ହିସାବରେ ପଠାଇବେ ମିଲକୁ। ଚାଷୀ ଏଠି ଦେଇଦେଲା ପରେ ଚାଷୀର କାମ ଖତମ, ଚାଷୀ ଏଠୁ I scan କରିବ, ପଇସା ପାଇବ। କିନ୍ତୁ କଥା ହଉଛି ମିଲକୁ ଧାନ ଆପଣ ନେବେ, ଏଠି ମିଲ୍ କଟନୀ ଚଟନି ଆପଣ ବୋହିବେ, ତାପରେ ଯଦି କ'ଣ କ୍ୱାଲିଟି ଟେଷ୍ଟ ହଉଛି ମିଲରେ ଝାମେଲା ହବ, ତା ସତ୍ତ୍ୱେ ଚାଷୀ ପଇସା ତାପରେ ଯାଇ I scan ହବ, ତାପରେ ଯାଇ ପଇସା ପାଇବ। ଇଏ ତମାମ ଦୃଶ୍ୟ ଚାନ୍ଦପୁର ମଣ୍ଡିର ନୁହଁ, ଆପଣ ଯଦି ଦେଖିବେ ପୁରା ସମ୍ବଲପୁର ଜିଲ୍ଲାରେ ଏ ନୀତି ଚାଲିଛି। ଏବଂ ମୁଁ ଯେ ଯୋଉ କଥା କହୁଥିଲି ଯେ ପ୍ରକୃତରେ ସିଏସ୍ଓ ମଧ୍ୟ ଗତକାଲି ମିଛ କହିଛନ୍ତି ଯେ ପ୍ରକୃତରେ ଆଜି ଯେହେତୁ ଶନିବାର ମଣ୍ଡି ବନ୍ଦ ଅଛି ଚାନ୍ଦପୁର ମଣ୍ଡି, ତଥାପି ଯେତେବେଳେ ମଣ୍ଡିକୁ ଆସୁଛି ଗାଡ଼ି ଏଠି ଓଜନ କରାଯାଉ ନାହିଁ, ଏଠି ସିଧା ଯାଉଛି ମିଲକୁ। ମିଲର୍ସ ମାନେ ବାଧ୍ୟ କରୁଛନ୍ତି ମିଲରେ ଧାନ କାଟିବା ପାଇଁ। ଯଦି ମଣ୍ଡିରେ ଚାଷୀ ଧାନ ଦିଅନ୍ତା, ମଣ୍ଡି ଅଧିକାରୀ ରହନ୍ତେ, ମଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ଓଜନ ହୁଅନ୍ତା, ତେବେ ପ୍ରକ୍ରିୟା ଠିକଠାକ ଚାଲିଛି ବୋଲି ଆମେ କହିବା। ଗତ ବର୍ଷ ଯେମିତି ଥିଲା ଚିରାଚରିତ ଢଙ୍ଗରେ ସେଭଳିଆ ଚାଲିଛି, କେବଳ 800 ଟଙ୍କା ଇନପୁଟ ସବସିଡିକୁ ବଢ଼େଇ ଦେଲେ ଆଉ କିଛି ନାହିଁ। ଆପଣ ଚାଷୀ କି ଆଜ୍ଞା? ଆପଣ ଚାଷୀ ନା ପଚାରୁଛୁ ଆମେ, ଧାନ ବିକ୍ରି କେମିତି ଚାଲିଛି? ଆପଣ ମିଲର୍ସ ବାଧ୍ୟ କରୁଛି କଟନୀ ଛଟନୀ ନା ଏଠି ଆପଣଙ୍କର ସବୁ କିଛି ହେଉଛି?
ମିଲ।
ଆପଣ ଏଠି ଧାନ ବିକି ପାରୁଛନ୍ତି ନା ମିଲକୁ ନେବାକୁ ବାଧ୍ୟ ହେଉଛନ୍ତି?
ନା, ନାଇଁ ବିକିନା।
ଇନ ଓଜନଟା କଟନୀ ଛଟନୀ
ପଇସା ଦଉଛି, ଡାକି ଦଉଛି ସେ ଦାଦା।
ଆଚ୍ଛା, ଆମେ ଯାହା କଥା ପଚାରୁଥିଲୁ ଯେ ପ୍ରକୃତରେ ସେ ଉତ୍ତର ତ ଦଉନାହାନ୍ତି, କିନ୍ତୁ ପ୍ରକୃତ ହେଲା ଗତକାଲି ଆମେ ଯାହା ଚିତ୍ର ଏଠୁ କ୍ୟାପଚର କରିକି ନେଲୁ, ଯୋଉ ଚିତ୍ର ଦେଖେ।
ଓକେ ଗୁଣମଣି, ଆପଣ ବିସ୍ତୃତ ଭାବେ ସୂଚନା ଦେଉଛନ୍ତି, ଆମର ମଧ୍ୟ ଲଗାତାର ଆଲୋଚନା ଜାରି ରହିଛି, ଆଗକୁ ଆହୁରି ମଧ୍ୟ ଅଧିକ ମଧ୍ୟ ଇଏ ତଥ୍ୟ ମଧ୍ୟ ଆମେ ପ୍ରଦାନ କରିବୁ। କିନ୍ତୁ କ'ଣ ଚାଲିଛି ମଣ୍ଡିରେ ଅସଲି ଭାବେ ଇଏ ଚିତ୍ର ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ହେଉଛି। ମଣ୍ଡିରେ କ'ଣ ସବୁ ଚାଲିଛି ସେ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଏବଂ ଗୁଣମଣି ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି, ସେ ଲଗାତାର ରହିଛନ୍ତି। କିନ୍ତୁ ମଣ୍ଡିରେ କିଭଳି ଭାବେ ଚାଲିଛି ଧାନ ବିକ୍ରି, ତାର ଧାନ ବିକ୍ରିର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ସବୁ ବ୍ୟବସ୍ଥା କଥା କୁହାଯାଉଥିଲା, ନୀତି ନିୟମ କଥା କୁହାଯାଉଥିଲା, କ'ଣ ସେ ସବୁ ହେଉଛି ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ହେଲେ ସବୁ କିଛି ଠିକଠାକ ଚାଲିବା ସହ ମଣ୍ଡିରେ ସବୁ ଚାଲିଛି ଠିକ ବୋଲି ଏଇ ଡାହା ମିଛ କହିଲେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଯିଏକି ରାମଚନ୍ଦ୍ର ଟୁଡୁ। ଅଭିଯୋଗକୁ ଖଣ୍ଡନ କରିବା ସହ ମଣ୍ଡିରେ ହିଁ ସବୁକିଛି ଚାଲିଥିବା ସେ ଏହା କହୁଛନ୍ତି। ଯେତେବେଳେ ତାଙ୍କୁ ଏ ବିଷୟରେ ପଚରାଯାଉଛି, ଯିଏକି ରହିଛନ୍ତି ମୁଖ୍ୟ ଯୋଗାଣ ଅଧିକାରୀ, ତାଙ୍କର ଯାହା ରହୁଛି ଉତ୍ତର ବା ସେ ଯାହା କହୁଛନ୍ତି ଯେ ସବୁ କିଛି ଠିକଠାକ ଚାଲିଛି, କ'ଣ କହିଛନ୍ତି ସେ ଆସନ୍ତୁ ଟିକେ ଶୁଣିନେବା।
ବର୍ତ୍ତମାନ ମଣ୍ଡିରେ ଯେଉଁ ଚାଷୀମାନେ ଧାନ ଆଣୁଛନ୍ତି ତାର ସେ ଧାନ ସରିଛି ଏବଂ ଆଜି ସେ ମିଲ୍ ଯାଉଛନ୍ତି ଏବଂ ଟ୍ରକ୍ ମଣ୍ଡି ପଏଣ୍ଟରେ ହେଉଛି ଆମର ଗ୍ରେନ୍ ଆନାଲାଇଜର ମଧ୍ୟ ଯାଇକି ସେଠି ଦେଖୁଛି, ଆନାଲିସିସ୍ କରିଛି ଏବଂ ଆମେ ବି ମଧ୍ୟ ଯାଇଥିଲୁ। ଆନାଲିସିସ୍ ଯେଉଁଠି ଯେଉଁଠି ଡିସ୍ପ୍ୟୁଟ୍ ହେଉଛି ଯେ ତାର FAQ standard ଅଛି ନା ନାହିଁ, ବିଶେଷ କରି ଗ୍ରେନ୍ ଆନାଲାଇଜର ଆମେ ସବୁ ଆନାଲିସିସ୍। ନାଇଁ, ଆମର।
ଓକେ, ଆପଣ ଶୁଣୁଥିଲେ, କିନ୍ତୁ ଯାହା ସେ କହୁଛନ୍ତି ଯେ ସବୁକିଛି ଠିକ୍ ଚାଲିଛି, କିନ୍ତୁ ଇଏ ଚିତ୍ର ଯାହା ଦେଖାଯାଉଛି ସବୁକିଛି କ'ଣ ଠିକ୍ ଚାଲିଛି ଆପଣ ନିଜେ ହିଁ ଦେଖିଲେ ଜାଣିପାରୁଥିବେ। ଗୁଣମଣି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ମୁଖ୍ୟ ଯୋଗାଣ ଅଧିକାରୀଙ୍କ କଥା କୁହନ୍ତୁ ବା ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆଉ କାହାର ସାମ୍ନାକୁ ଆସିଲାଣି? ମୁଖ୍ୟ ଯୋଗାଣ ଅଧିକାରୀ ତ କହୁଛନ୍ତି ଯେ ସବୁକିଛି ଠିକଠାକ ଚାଲିଛି, ଯେଉଁ ନୀତି ନିୟମ କଥା ଆଗରୁ ରହିଥିଲା ସେଭଳି କିଛି ସେ ଉତ୍ତର ଦେଉଛନ୍ତି, କିନ୍ତୁ ଆପଣ କୁହନ୍ତୁ ଯେ ଆଉ କାହାର ପ୍ରତିକ୍ରିୟା କ'ଣ ରହୁଛି ଏ ଦୃଶ୍ୟ ବା ନ୍ୟୁଜ୍ 7ରେ ଯେତେବେଳେ ଏକ୍ସକ୍ଲୁସିଭ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ? ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଚିତ୍ର ସାମ୍ନାକୁ ଆସିଲା ପରେ ସମସ୍ତେ ନୀରବ, ଏଇଥିପାଇଁ ଯେ ସମସ୍ତଙ୍କର ସଲା ସୁତୁରାରେ କାମ ଚାଲିଛି।
ଓକେ।
ଦ୍ୱିତୀୟ କଥା ହେଲା, ଚାଷୀ ଯୋଉ ନଭେମ୍ବର ମାସରୁ ଡିସେମ୍ବର ଶେଷ ଯାଏ ଏ ଅବଧି ଭିତରେ ଧାନ ବିକ୍ରି କରିଦେଉଛି, ଇଏ ଯୋଉ 1.5 ମାସରୁ 2 ମାସ ସମୟ ଅବଧି ଭିତରେ ପ୍ରଶାସନିକ ଅଧିକାରୀ ବି ଚାହୁଁଛନ୍ତି କେମିତି ସମୟ ବିତିଲେ ଚାଷୀ କଷ୍ଟେ ମଷ୍ଟେ ବାଧ୍ୟ ହେବ ଧାନ ବିକିବା ପାଇଁ।
ହୁଁ ହୁଁ
ଧାନକୁ ବେଶୀ ସମୟ ଉପାର୍ଜନ କରିକି ରଖି ହେବ ନାହିଁ, ଏଇଥିପାଇଁ ଯେ ଜାଗା ବି ନାହିଁ, ପାଣି ବର୍ଷା, ଧାନ ବିକିବା ତ ଦିନେ ଗଡ଼ିଲେ ପ୍ରଶାସନ ଅଧିକାରୀଙ୍କ ପାଇଁ ଯୋଗେ ବିତିଲା ଭଳିଆ ଲାଗୁଛି। ଏଇଥିପାଇଁ ଯେ ବିନା ଝାମେଲାରେ ଦିନ ଗଡ଼ି ଚାଲୁ ଏବଂ ଯେମିତି ଡିସେମ୍ବର ମାସ ସରିଯିବ, ଧାନ ବି ସରିଯାଇଥିବ, ବାଧ୍ୟ ହେବ ଚାଷୀ ବିକିବା ପାଇଁ। ତ ଇଏ ପ୍ରସଙ୍ଗ ଆରମ୍ଭ ହେଉଛି, ପ୍ରସଙ୍ଗର ଉତ୍ତର ନ ଦେଇ ଚୁପ୍ ରହୁଛନ୍ତି, ସମୟ କାଟୁଛନ୍ତି ଅଧିକାରୀମାନେ, ଏଇଥିପାଇଁ ଯେ ଯେତେ ସମୟ ବଢ଼ି ବଢ଼ି ଚାଲିବ, ସମୟ ସରିଯିବ, ଅବଧି ସରିଯିବ, ଚାଷୀ ବି ଧାନ ବାଧ୍ୟ ବିକ୍ରି କରିପାରିବ।
ହୁଁ ହୁଁ
କଥା ହେଉଛି ଯେ ମୁଁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଚାରପୁର ମଣ୍ଡି ହଉ ବା ଯୋଉଠି ହଉ, ସବୁଠି ଏମିତି ଓଜନ ମେସିନ୍ ଲଗା ହେଇଛି। ଏ ଓଜନ ମେସିନ୍କୁ ଟିକେ ଜୁମ୍ କରିବାକୁ କହିବି। ଏଥିରେ ଟ୍ରାକ୍ଟର କିମ୍ବା ଟ୍ରକରେ ଲୋଡ ହେଇପାରିବ ଏବଂ ଏଠୁ ଓଜନ ହେଲା ପରେ ଯାଇକିରି ମିଲକୁ ଯିବା କଥା, ସେଟା ପୁଣି ଯୋଗାଣ ବିଭାଗ ନେବା କଥା। କିନ୍ତୁ ଏଠି ସବୁ ଦାୟିତ୍ୱ ରହିଲା ଚାଷୀ ହାତରେ। ଚାଷୀ ଆଣିବ ଧାନ, ଏଠୁ କେବଳ ନାଁକୁ ମାତ୍ର ଦରକାର ପଡ଼ିଲେ ଟୋକନଟେ କଟେଇବ ଏବଂ ଟୋକନ କଟେଇକି ପଳେଇବ ମିଲରେ ଆରମ୍ଭ ହେବ ସବୁ ଭାଗ ମାପ ହବ, ଯାହା କୋଟନି ଛଟନି ଯୋଉଟାକୁ ଆମେ କହୁଛେ।
ହୁଁ
କିନ୍ତୁ ଯୋଗାଣ ଅଧିକାରୀ ଯୋଉ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି, ଆପଣ ସବୁକିଛି ଠିକଠାକ ଚାଲିଛି। ଯଦି ସବୁକିଛି ଠିକଠାକ ଚାଲିଛି, ଆମର କ୍ୟାମେରା ଲେନ୍ସରେ କଏଦ ହେଇଥିବା ଜିନିଷ କ'ଣ ତାହେଲେ?
ବିଲକୁଲ।
କେମିତି ଗାଡ଼ି ଏପଟ ପଛପଟୁ ପଳେଇ ଆସିଲା, ଏଣ୍ଟ୍ରି ଗେଟ୍ରୁ ସାମ୍ନା ପଟୁ ଏକ୍ଜିଟ୍ କରିକି ପଳେଇଲା। ଏଠୁ ଯେ ତମାମ ଗାଡ଼ି ଗୁଡ଼ାକ ଗଲା, ଗୋଟିଏ ବି ଗାଡ଼ି ଓଜନ ମେସିନରେ ଚଢ଼ିଲା ନାହିଁ, ଗୋଟିଏ ବି ଗାଡ଼ି ଓଜନ ମେସିନକୁ ଚଢ଼ାଗଲା ନାହିଁ। ତାର କାରଣ ହେଲା ଯେ ଏଠି କିଛି ହଉନାହିଁ, କେବଳ କାଗଜପତ୍ର ଚଷୁଛନ୍ତି ଏମାନେ।
ହୁଁ
କାଗଜପତ୍ରରେ ଯେତେବେଳେ ବେଶୀ ଦିନ ଝାମେଲା ଚାଲିବ, ଚାଷୀ ବାଧ୍ୟ ହେଉଛି ଧାନକୁ ଯେମିତି ହଉ ବିକିଦେବା ପାଇଁ, ତାର ଫାଇଦା ନେଉଛନ୍ତି ଏମାନେ। ଏମାନେ ବି ଗୋଟେ ଗୋଟେ ଦଲାଲ। ଏଇଥିପାଇଁ କୁହାଯିବ ଯେ ଏମାନେ ଏ ତମାମ ଏଣ୍ଟାୟାର ବ୍ୟବସ୍ଥାରେ ଦଲାଲଗିରି ଏମାନେ କରୁଛନ୍ତି। ଚାଷୀ ଯେତେବେଳେ ଏକତା ହେଉଛି, ଚାଷୀକୁ କେମିତି ଭଙ୍ଗାଯିବ ତାର କାମ ମଧ୍ୟ ସେମାନେ କରୁଛନ୍ତି। ଏବଂ ଯେଉଁମାନେ ଇଏ ଦାୟିତ୍ୱରେ ପୁରାପୁରି ଅଛନ୍ତି, CSO ଠାରୁ ଆରମ୍ଭ କରିକିରି ସମସ୍ତେ ନିଜର ଦାୟିତ୍ୱ ଖସଉଛନ୍ତି। ଏବଂ ସମ୍ବଲପୁର ଜିଲ୍ଲାକୁ ବର୍ତ୍ତମାନ 30 ଲକ୍ଷ କ୍ୱିଣ୍ଟାଲ ଧାନ ଟାର୍ଗେଟ ଆସିଛି। ଯଦି ଏ କଟନୀ ଛଟନୀ କ୍ୱିଣ୍ଟାଲ ପ୍ରତି 3 କିଲୋ ହୁଏ ଏବଂ ଏମାନଙ୍କର ଭାଗ ପଡ଼େ, ସେଥିରେ କେତେ ଟଙ୍କା ଏମାନେ ଉପାର୍ଜନ କରିବେ? ଯୋଉଥିପାଇଁ ଏମାନେ ବାଧ୍ୟ ହେଉଛନ୍ତି ଏ ତମାମ ବ୍ୟବସ୍ଥାକୁ ଆରାମସେ ସହଜରେ ଗ୍ରହଣ କରୁଛନ୍ତି ଏବଂ ମୁଣ୍ଡପାତି ଚୁପଚାପ ସହିଯାଉଛନ୍ତି।
ହୁଁ
ଯଦି ଏମିତି ହେଇନଥାନ୍ତା, ବଡ଼ମାଲ ମଣ୍ଡିରେ କାହିଁକି 11 ଦିନ ଯାଏଁ ଧାନ ଉଠିଲାନି? ଚାନ୍ଦପୁର ମଣ୍ଡି କାହିଁକି ଦୀର୍ଘ ଦିନ ଧରିକିରି ବନ୍ଦ ରହିଲା?
ଓକେ,
ଚାଷୀଙ୍କର ଦାବି ରହିଲା ଯେ ଏଠି ହଉ କଟନୀ ଛଟନୀ, ଏଠି ଟେଷ୍ଟ ହଉ, ଏଠୁ ଯାଉ ଧାନ। କଥା ହଉଛି ଯେ ଏଠି ହେଲେ ଏମାନେ କଟନୀ ଛଟନୀ କରିପାରିବେ ନାହିଁ। ମିଲ୍ସ ଭିତରେ କ'ଣ ଚାଲିଛି ଏହା ସମସ୍ତଙ୍କୁ ଜଣା, ସବୁ ଅଧିକାରୀ।
ବିଲକୁଲ ଗୁଣମଣି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖବର ପ୍ରସାରଣ କରାଯିବା ପରେ ଏ ପ୍ରଭାବ ତାଙ୍କ ଉପରେ ପଡ଼ିବା ଆବଶ୍ୟକ ରହୁଛି। ତା ସହିତ ମଧ୍ୟ ଆମେ କହିବା ଯେଉଁ ବର୍ତ୍ତମାନ ଅବ୍ୟବସ୍ଥା ଦେଖାଦେଇଛି, ନୀତି ନିୟମକୁ ଖୁ କରି ଉଡ଼ାଇ ଦେଉଛନ୍ତି, ମାନୁନାହାନ୍ତି, ସେ ସବୁ ପୁଣି ନୀତି ନିୟମ ଏଠି ଆସିବା ଦରକାର। କାରଣ ଚାଷୀର ଅଧିକାର ରହୁଛି, ପରିଶ୍ରମ କରୁଛି ଚାଷୀ, ଦି ପଇସା କିଭଳି ଭାବେ ରୋଜଗାର କରିବ ଇଏ ଆଶା ରଖୁଛି, ସେମାନଙ୍କର ରହୁଛି ଆଶା, ଇଏ ଆଶାକୁ ଏମାନେ ନିରାଶା କରୁଛନ୍ତି, ଇଏ ପ୍ରଭାବ ପଡ଼ିବା ନିହାତି ଆବଶ୍ୟକ ରହୁଛି। ଗୁଣମଣି, କ'ଣ ଆଶା ରଖାଯାଇପାରିବ ତା ଉପରେ ମଧ୍ୟ ନଜର ରହିବ। ଗୁଣମଣି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ କିଭଳି ଭାବେ ଏଠି ଚାଲିଛି ଏ ସମସ୍ତ ପ୍ରକାର ଅବ୍ୟବସ୍ଥା। ଆମେ କହିବା ବ୍ୟବସ୍ଥା ତ ନୁହେଁ, ଇଏ ଅବ୍ୟବସ୍ଥା, କାରଣ ଯେଉଁ ନୀତି ନିୟମ ରହିଛି ଯେଉଁ ଅନୁସାରେ ମଣ୍ଡିରେ ଧାନ ବିକ୍ରି ହେବା କଥା ତାହା ହେଉନାହିଁ, ଯାହାର ପୁରା ଚିତ୍ର ଆମେ ଆପଣଙ୍କ ଠାରେ ଦେଖାଉଥିଲୁ, ପୁରା ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଆମ ସହିତ ମଧ୍ୟ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।